ବାରବାଟୀ ଦିନିକିଆ ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି ୱେଷ୍ଟଇଣ୍ଡିଜ୍ ଓ ଭାରତୀୟ ଦଳ। ଭାରତୀୟ ଦଳ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ପରେ ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍। ଟିମ୍ ଇଣ୍ଡିଆରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ଦୀପକ ଚହରଙ୍କ ସ୍ଥାନରେ ନବଦୀପ ସାଇନିଙ୍କୁ ସୁଯୋଗ ମିଳିଛି। ଦିନିକିଆ ଶୃଙ୍ଖଳାର ନିର୍ଣ୍ଣାୟକ ଲଢ଼େଇ ପାଇଁ ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି କୋହଲି ବାହିନୀ ଓ ଭ୍ରମଣକାରୀ ଦଳ। ପ୍ରଥମ ଦୁଇଟି ମ୍ୟାଚ୍ ପରେ ସିରିଜ୍ 1-1ରେ ବରାବର ଥିବାରୁ ବାରବାଟୀ ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି। ଏଠାରେ କିଏ ଜିତିବ ସିରିଜ୍, ଯିଏ ଜିତିବ ସିରିଜ୍ ସିଏ କବ୍ଜା କରିବ। ତେବେ ବର୍ତ୍ତମାନର ତାଜା ସ୍କୋର ଅନୁସାରେ 261 ରନ୍ ହେଇଛି ଚାରୋଟି ୱିକେଟ୍ରେ ଏବଂ 47 ଓଭରରେ 261 ରନ୍ ହୋଇଛି, ଚାରୋଟି ୱିକେଟ୍ ଯାଇଛି ୱେଷ୍ଟଇଣ୍ଡିଜ୍ର। ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିରଞ୍ଜନ ଆମ ପ୍ରତିନିଧି ଅଛନ୍ତି। ଶକ୍ତିରଞ୍ଜନ, ମ୍ୟାଚ୍ର ଯାହା ସ୍କୋର ରହିଛି ଏବଂ ନବଦୀପ ସାଇନି ତାଙ୍କୁ ବର୍ତ୍ତମାନ ନିଆଯାଇଛି, ତାଙ୍କର ଦମଦାର ବୋଲିଂ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି, କୋଉଭଳି ଫର୍ମ ବର୍ତ୍ତମାନ ଦେଖୁଛନ୍ତି ମ୍ୟାଚ୍ର?
ଦେଖନ୍ତୁ ସୁଧିଷ୍ଣା, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବର୍ତ୍ତମାନ ମହାମୁକାବିଲା ଜାରି ରହିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ବର୍ତ୍ତମାନ ପାଖାପାଖି 47 ଓଭରର ଖେଳ ଜାରି ରହିଛି। ୱେଷ୍ଟଇଣ୍ଡିଜ୍ 261 ରନ୍ କରି ଚାରିଟି ୱିକେଟ୍ ହରାଇ ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛି ଏବଂ ଯାହା ଆଶା କରାଯାଉଛି ଯେ ୱେଷ୍ଟଇଣ୍ଡିଜ୍ ଯେଉଁଭଳି ଭାବେ ପ୍ରଥମେ ମ୍ୟାଚ୍ ଆରମ୍ଭ କରିଥିଲା ବା ନିଜର ଇନିଂସ ଆରମ୍ଭ କରିଥିଲା, ଯେଉଁଭଳି ଭାବେ ପ୍ରଥମେ ୱିକେଟ୍ ହରାଇକି ଯେଉଁଭଳି ଭାବେ ଚାପର ବଶବର୍ତ୍ତୀ ହୋଇ ଖେଳିଥିଲା, ନିଶ୍ଚିତ ଭାବେ ଆମେ କହିପାରିଥାନ୍ତେ ଯେ ୱେଷ୍ଟଇଣ୍ଡିଜ୍ କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହୋଇଥିଲା ଏବଂ ଧୀମା ବ୍ୟାଟିଂ କରିଥିଲା। ତଥାପି ୱେଷ୍ଟଇଣ୍ଡିଜ୍ର ଯିଏ ରହିଛନ୍ତି ଅଧିନାୟକ କିରଣ ପୋଲାର୍ଡ ଇନିଂସକୁ ସମ୍ଭାଳି ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଗୋଟେ ଭଲ ସ୍ଥିତିକୁ ଆସିଛି। ଭଲ ସ୍କୋର ମଧ୍ୟ ଗୋଟେ ରହିଛି, ଆଭରେଜ ସ୍କୋର ରହିଛି। 261 ରନ୍ କରି ଚାରିଟି ୱିକେଟ୍ ହରାଇ ବର୍ତ୍ତମାନ ବ୍ୟାଟିଂ କରୁଛି ଏବଂ ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି ଯେ ୱେଷ୍ଟଇଣ୍ଡିଜ୍ ପାଖାପାଖି 300 ରନ୍ ହେବାର ଗୋଟେ ସମ୍ଭାବନା ଦେଖାଦେଉଛି, କାରଣ ଅଧିନାୟକ କିରଣ ପୋଲାର୍ଡ ବର୍ତ୍ତମାନ ସମୟରେ ଏବେ ବି ଫିଲ୍ଡରେ ଅଛନ୍ତି ଏବଂ ନିଜର ବ୍ୟାଟିଂ ମଧ୍ୟ ଜାରି ରଖିଛନ୍ତି। ତେଣୁକରି ଯାହା ତାଙ୍କର ପରିଚୟ ରହିଛି ଯେ କିରଣ ପୋଲାର୍ଡ ହେଉଛନ୍ତି ଜଣେ ହାର୍ଡ ହିଟର ଏବଂ ଯେତେବେଳେ ବଲ୍ ତାଙ୍କ ବ୍ୟାଟ୍କୁ ଆସେ, ସେତେବେଳେ ସେ ଛକା ହିଁ ଚୌକା ବର୍ଷା କରନ୍ତି। ନିଶ୍ଚିତ ଭାବେ କିରଣ ପୋଲାର୍ଡଙ୍କ ଦମଦାର ଇନିଂସ ବର୍ତ୍ତମାନ ଦେଖିବାକୁ ମିଳୁଛି ବାରବାଟୀ ଷ୍ଟାଡିୟମରେ ଏବଂ ଯାହା ଆଶା କରାଯାଉଛି ଯେ 300 ପାଖାପାଖି ରନ୍ ହେବ ବୋଲି ୱେଷ୍ଟଇଣ୍ଡିଜ୍ର ଗୋଟେ ଆଶା ରଖିଛି। ଏବଂ ଭାରତୀୟ ଟିମ୍ ମଧ୍ୟ ଆଜି ଭଲ ବୋଲିଂ କରିଛି। ବିଶେଷ କରି ସର୍ଦ୍ଦୁଲ ଠାକୁର କୁହନ୍ତୁ, ରବୀନ୍ଦ୍ର ଜାଡେଜା କୁହନ୍ତୁ, ମଧ୍ୟ ପ୍ରାରମ୍ଭିକ ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍କୁ ଅଡ଼ୁଆରେ ପକାଇଥିଲେ ଏବଂ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ମଧ୍ୟ ବ୍ୟାଟିଂ ଜାରି ରହିଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଭାଇ, ଆଜି ଆପଣ ଖେଳ ଦେଖିବାକୁ ଆସିଥିଲେ, ଟିକେଟ୍ ପାଇଥିଲେ?
हाँ, नहीं मिला है। मैं कल से आया हूँ, वेस्ट बंगाल से आया हूँ। 2 दिन से टिकट के लिए आया था, मगर टिकट यहाँ पे मिला नहीं है मुझे। ऐसे ही घूम रहा हूँ चारों तरफ, स्टेडियम के चारों तरफ से घूम रहा हूँ, देख रहा हूँ, पर कोई संभव नहीं है भाई।
आप अभी निराश हो?
निराश तो बहुत हो भाई। बंगाल से आया था, पांच आदमी हम लोग आए हैं मैच देखने के लिए, कोई भी किसी को भी नहीं मिला टिकट। निराश तो हुई और क्या कर सकते हो बताओ। इधर ही देख रहा हूँ, घूम रहा हूँ।
ନିଶ୍ଚିତ ଶୁଣୁଥିଲେ, ଦର୍ଶକମାନେ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଥିଲେ ଓ ସୁଦୂର ୱେଷ୍ଟବେଙ୍ଗଲରୁ ମଧ୍ୟ ଆସିଥିଲେ, କିନ୍ତୁ ଟିକେଟ୍ ନ ପାଇ ମ୍ୟାଚ୍ ଦେଖିବାର ବଞ୍ଚିତ ହୋଇଛନ୍ତି ଏବଂ ସେ ମଧ୍ୟ ନିରାଶ ହୋଇଛନ୍ତି। ସାର୍, ଆପଣ କ'ଣ କହିବେ, ମ୍ୟାଚ୍ ଦେଖିବାକୁ ଆସିଥିଲେ ନା ଟିକେଟ୍ ପାଇନାହାନ୍ତି?
ମ୍ୟାଚ୍ ଦେଖିବାକୁ ଆସିଥିଲି, ଟିକେଟ୍ ମଧ୍ୟ ପାଇନି ଆଉ ବହୁତ ହତାଶ ଅଛି। ଆଉ ଖେଳ ବି ୟାପରେ ଯେଉଁ ଇଣ୍ଡିଆ ବ୍ୟାଟିଂ କରିବ, ଚିତ୍ତାକର୍ଷକ ନିଶ୍ଚିତ ଭାବରେ ହେବ, କାରଣ ଇଣ୍ଡିଆ ଟିମ୍ରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରୋହିତ ଶର୍ମା ପୁରା ଫର୍ମରେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ବିରାଟ କୋହଲି ଆଉ କେ.ଏଲ୍. ରାହୁଲ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଦେଖିବାକୁ ତ ବହୁତ ଇଣ୍ଟରେଷ୍ଟ। ତେଣୁ ଯାହା ଆଜିର ଖେଳ ଯାହା ଜଣାପଡ଼ୁଛି, ଇଣ୍ଡିଆ ଫରରେ ହିଁ ଯିବ ଆଉ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ବି ଭଲ ପରଫର୍ମାନ୍ସ ଦେବେ ଆଉ
ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରୁଛି, 261 ରନ୍ କରିସାରିଲାଣି, ଆଉ 2 ଓଭର ପାଖାପାଖି ମ୍ୟାଚ୍ ରହିଛି। କେତେ ସ୍କୋର ହେବ ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ ଯଦି 300 ପାଖାପାଖି ସ୍କୋର ହୁଏ, ଇଣ୍ଡିଆ ଚେଜ୍ କରିପାରିବ ଏବଂ ୱିନ୍ କରିପାରିବ ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ, 100% ଇଣ୍ଡିଆ ୱିନ୍ କରିବ, କାରଣ 300 ଭିତରେ ରନ୍ ନିଶ୍ଚୟ ରହିବ। ତେଣୁ ଆମର ଯେଉଁଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ନିଶ୍ଚିତ ଭାବରେ ଆଚିଭ୍ କରିବାକୁ ଇଣ୍ଡିଆର ନିଶ୍ଚିତ ଜିତ ହେବ।
ଆଚ୍ଛା, ଯଦି 300 ସ୍କୋର ହୁଏ ୱେଷ୍ଟଇଣ୍ଡିଜ୍ର, ତାହେଲେ ନିଶ୍ଚିତ ଭାବେ ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଗୋଟେ ଭଲ ଇନିଂସ ଖେଳିଲେ ହିଁ ଭାରତ ଜିତିପାରିବ। ଆପଣ କାହା ଉପରେ ବେଶୀ ଭରସା କରିବେ ଯେ ଗୋଟେ ଭଲ ଇନିଂସ ଖେଳିଲେ ଭାରତକୁ ସେ ଜିତେଇ ପାରିବେ?
ବିରାଟ କୋହଲି ଆଉ ରୋହିତ ଶର୍ମା, ଏ ଦୁଇଟି ବ୍ୟାଟ୍ସମ୍ୟାନ୍ ଯଦି କ୍ଲିକ୍ କରିବେ, ଇଣ୍ଡିଆ ଚେସ୍ କରିବା ସହଜ ହେବ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ଭରସା ଅଛି। ଯଦି ବିରାଟ କୋହଲି ଏକ ଭଲ ଇନିଂସ ଖେଳନ୍ତି, ତେବେ ଭାରତ ନିଶ୍ଚିତ ଭାବେ ବିଜୟୀ ହେବ ଏବଂ ଟ୍ରଫି ହାସଲ କରିବ ବୋଲି ସମସ୍ତଙ୍କର ଭରସା ରହିଛି। ଭାଇ, ଆପଣ କ'ଣ କହିବେ, ମ୍ୟାଚ୍ ଦେଖିଲେ ନା ଟିକେଟ୍ ପାଇନାହାନ୍ତି?
हरियाणा से आए थे मैच देखने के लिए। 1-1 से बराबर था, तो अच्छा रोमांचक मैच देखने को मिलने था, लेकिन टिकट नहीं मिला। क्या करें अब, घर पे बैठे होते तो कम से कम टीवी पे मैच देख लेते। तो मेरा अनुरोध है, बीसीसीआई से एक मैसेज डालना चाहूँगा, कम से कम ऐसा तो ना करे कि ब्लैक में हमें टिकट खरीदने को मिलता, लेकिन वो भी नहीं मिल पाया। इतनी दूर से आए थे, सब कुछ बेकार गया।
अब निराश हो अभी?
अब निराश क्या, आपको लग रहा है फेस से नहीं लग रहा क्या? इससे ज़्यादा और क्या करेंगे? इतना अच्छा मैच चल रहा था, वन साइड मैच होता तो चलो होता था कि सोच लेते कि हाँ वन साइड मैच था, कोई फ़ायदा नहीं हुआ, लेकिन इतना इंटरेस्टिंग मैच चल रहा था, कोई फ़ायदा नहीं हुआ हमें तो, और सब कुछ व्यर्थ हो गया।
अच्छा, किस किस खिलाड़ी के ऊपर आप भरोसा कर रहे हो कि भारत आज जीतेगा और ट्रॉफी हासिल करेगा?
सर, काफ़ी अच्छी बैटिंग लाइनअप है इंडिया की, तो चेस करना तो बनता ही है। और इंडिया का तो हमेशा होता ही है कि चेस करने में वो थोड़ा सा ईजी होता है उनके लिए, तो इस वजह से 290 के आसपास का टारगेट मिलेगा, वो चेस कर लेगा इंडिया आराम से।
ନିଶ୍ଚିତ ଶୁଣୁଥିଲେ ଯେ ଯେଉଁ ଦର୍ଶକମାନଙ୍କର ପ୍ରତିକ୍ରିୟା। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କେଉଁଠୁ ଆସିଛନ୍ତି? ମ୍ୟାଚ୍ ଦେଖିଲେ?
ନାଇଁ, ଟିକଟ ତ ମିଳିଲାନି ଆଉ ବହୁତ ଦୁଃଖରେ ଫେରି ଯାଉଛୁ, କାରଣ ବହୁତ ଚେଷ୍ଟା କଲି, ହେଲେ ମଧ୍ୟ ପାରିଲିନି। ଆଉ କିନ୍ତୁ ଆକ୍ଚୁଆଲି ମୁଁ ଆୱାରନେସ୍ ପାଇଁ ଆସିଥିଲି। ତ କ୍ରିକେଟ ଏକ ଜୁଆ ଖେଳ ନୁହଁ, ଆଉ stop match fixing and betting, ଆଉ ହିଂସା କର ନାହିଁ, ବିଶ୍ୱ ଦେଖୁଛି। ତ ବିଗତ ଦିନରେ ଯେଉଁ ଯେକୌଣସି ହିଂସା ହେଇଥିଲା, ତାକୁ ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଆଉ ଏଠାରେ ପହଞ୍ଚି, ଯାହାକି ବିଶ୍ୱସ୍ତରରେ ଆଜି ଗୋଟେ ପରିଚିତ ହେବ। ତେଣୁକରି ମୁଁ ପ୍ରୟାସ ଜାରି ରଖିଛି।
ଆପଣ କେଉଁ ହିଂସା କଥା କହୁଛନ୍ତି?
ଯେଉଁ କ୍ରିକେଟ ଯେଉଁ ତଳ ଦିନେ ଯେଉଁ ବୋତଲ ମାଡ଼ ହେଇଥିଲା, ଯାହାଦ୍ୱାରା କି ବିଶ୍ୱ ସ୍ତରରେ ନିନ୍ଦିତ ହେଇଥିଲା, ଫେରେ ମ୍ୟାଚ୍ ହେବ କି ନା ସନ୍ଦେହ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଉ ଥରେ ମ୍ୟାଚ୍ ହେଲା। କିନ୍ତୁ ପୁନରପି ଏଭଳି ଅଘଟଣା ନ ଘଟୁ, ସେଥିପାଇଁ ମୁଁ ଯୁବ ସମାଜକୁ ଆଉ ସଚେତନ କରିବା ପାଇଁ ଆସିଛି।
ଆଚ୍ଛା, ବର୍ତ୍ତମାନ ତ ମ୍ୟାଚ୍ ଭଲ ସୁରୁଖୁରୁରେ ଚାଲିଛି, ସମସ୍ତେ ଖେଳକୁ ଏନ୍ଜୟ କରୁଛନ୍ତି। ଆପଣ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇ?
Life is challenge, meet it. Life is game, play it. Life is love, enjoy it. ତ ଏନ୍ଜୟ କରିବା ତ ଖେଳର ତ ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟାୟାମ କରିବା, ଏନ୍ଜୟ କରିବା। ତାର ତ ତାକୁ ଖେଳିବାର ମନୋଭାବ ନେଇକି ଦେଖିବା ଉଚିତ। କିନ୍ତୁ ସେଥିପାଇଁ ଅଧୈର୍ଯ୍ୟ ହେବା, କିଛି ଅପ୍ରୀତିକର ଘଟଣା ଘଟିବା, ଏ ତ ଆଦୌ ଶୋଭନୀୟ ନୁହେଁ, ଉଚିତ ନୁହେଁ।
ଆଚ୍ଛା, କୁହାଯାଏ ଯେ କ୍ରିକେଟ ଖେଳ ହେଉଛି ଗୋଟେ ଦେଶ ଦେଶ ମଧ୍ୟରେ ସମ୍ପର୍କ ବାନ୍ଧିବାର ଖେଳ।
ଶକ୍ତିରଞ୍ଜନ, ତେବେ ବାହାରେ ଦର୍ଶକ ରହିଛନ୍ତି ଯେଉଁମାନେ ଉତ୍ସାହିତ ଅଛନ୍ତି, କିନ୍ତୁ ଭିତରେ ଆମେ ଶୁଣିପାରିଲୁ ଗୋଟେ ଏଇଭଳି କୋଳାହଳ ଯାହା ଦେଖିବାକୁ ମିଳିଥିଲା ଗ୍ୟାଲେରୀ ଭିତରେ, ଗୋଟେ ୱିକେଟର ପତନ ଘଟିଛି ଏବଂ ଯେଉଁ ଉତ୍ସାହ ରହିଥିଲା ବାହାରେ ମଧ୍ୟ ସେ ଆମ୍ବିଏନ୍ସ ଆମେ ଶୁଣିପାରୁଛୁ।
ଏ ଖେଳ ନିଶ୍ଚିତ ଭାବେ
ତେବେ କିଭଳି ଗ୍ୟାଲେରୀରେ କେତେ ଲୋକ ରହିଛନ୍ତି ଗୋଟେ ୱିକେଟ ପତନ ପରେ ବର୍ତ୍ତମାନ ଇଣ୍ଡିଆର ଆଶା ମଧ୍ୟ ସେଇ ଭାବେ ବଢି ଚାଲିଥିବ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ୱେଷ୍ଟଇଣ୍ଡିଜ୍ର ୱିକେଟ୍ ପଡ଼ୁଛି ସେତେବେଳେ ଭାରତୀୟ ଦର୍ଶକଙ୍କ ଖୁସି କହିଲେ କେତେ। ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଚିର ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଛୁ, ଆମେ ଷ୍ଟାଡିୟମ ବାହାରେ ଅଛୁ, ତାହା ମଧ୍ୟ ଅନୁଭବ କରିପାରୁଛୁ। ଯେତେବେଳେ କ୍ୟାରିବିଆନ୍ ଟିମ୍ର ୱିକେଟ୍ ଯାଉଛି, ଭାରତୀୟ ଦର୍ଶକ ଉତ୍ଫୁଲ୍ଲିତ ହେଉଛନ୍ତି, କାରଣ ଯେତେବେଳେ କାରିବିଆନ୍ ଟିମ୍ ଗୋଟିଏ ତାର ବ୍ୟାଟ୍ସମ୍ୟାନକୁ ହରାଉଛି, ସେତେବେଳେ ଭାରତୀୟ ଦର୍ଶକ ନିଶ୍ଚିତ ଉତ୍ସାହରେ କେଉଁଠି ନା କେଉଁଠି ଉଛୁଳି ପଡ଼ୁଛି, କାରଣ ଭାରତକୁ ଏହି ମ୍ୟାଚ୍ ଜିତିବାର ଅଛି। ଯେହେତୁ ଏହା ଶେଷ ମ୍ୟାଚ୍, ଏକ ନିର୍ଣ୍ଣାୟକ ମ୍ୟାଚ୍। ଭାରତ ଯଦି ଏହି ମ୍ୟାଚ୍ ଜିତିବ ତେବେ ଟ୍ରଫି ହାସଲ କରିବ। ଏହି ବାରବାଟୀ ଷ୍ଟାଡିୟମ ହିଁ ସାକ୍ଷୀ ରହିବ, ଯେତେବେଳେ ଭାରତ ଏଇଠୁ ଟ୍ରଫି ହାସଲ କରିକି ଏହି ସିରିଜ୍ ନେଇକି ଫେରିବ, ସେତେବେଳେ ନିଶ୍ଚିତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଇଥିଲା ଏବଂ ଏଇଠୁ ହିଁ ଭାରତ ଟ୍ରଫି ହାସଲ କରିକି ଫେରିଥିଲା। କେଉଁଠି ନା କେଉଁଠି ଗର୍ବ ଆସିବ ମନରେ। ତେଣୁକରି ଆପଣ ଯାହା ଶୁଣିପାରୁଥିଲେ ଏବଂ ଯାହା ମଧ୍ୟ ମୋତେ ପଚାରୁଥିଲେ ଯେ ଯେତେବେଳେ କାରିବିଆନ୍ ଟିମ୍ର ୱିକେଟ୍ ପଡ଼ୁଛି, ସେଇ ଖୁସିରେ ଦର୍ଶକ କେଉଁଠି ନା କେଉଁଠି ହସୁଛି ଏବଂ ନିଜର ଯେଉଁ ଉତ୍ସାହ ରହିଛି ତାକୁ ମଧ୍ୟ ଅନୁଭବ କରୁଛି। ଏବଂ ଯାହା ଆମେ ବର୍ତ୍ତମାନ ସମୟରେ ମଧ୍ୟ ଚିତ୍ର ଦେଖୁଛୁ ଯେ ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ସମୟରେ ଏକ କ୍ରିକେଟର ମାହୋଲ ଦେଖିବାକୁ ମିଳିଛି ଏବଂ କେଉଁଠି ନା କେଉଁଠି କ୍ରିକେଟ ଫେଭର ବର୍ତ୍ତମାନ ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କ ଦର୍ଶକଙ୍କ ମଧ୍ୟରେ କ୍ରିକେଟ ଜ୍ୱର ଆସିଯାଇଛି। ସମସ୍ତେ କେବଳ କ୍ରିକେଟକୁ ହିଁ ଉପଭୋଗ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ୱେଷ୍ଟଇଣ୍ଡିଜ୍ ଟିମ୍ ବର୍ତ୍ତମାନ ବ୍ୟାଟିଂ କରୁଛି। ଆ ପରେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ଖେଳାଳି ଯାହାଙ୍କୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଦର୍ଶକ, ତାକୁ ହିଁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି ଘଣ୍ଟାର ଅପେକ୍ଷା, କାରିବିଆନ୍ ଟିମ୍ର ଇନିଂସ ସରିବା ପରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ ଏବଂ ନିଜର ଖେଳ ଜାରି ରଖିବ। କାରିବିଆନ୍ ଟିମ୍କୁ ଯଥାବିଧି ହରାଇବାକୁ ସମସ୍ତେ ଚେଷ୍ଟା ରହିଛି ଏବଂ ସମସ୍ତଙ୍କର ମଧ୍ୟ ଆଶା ଏବଂ ଭରସା ରହିଛି ଯେ କାରିବିଆନ୍ ଟିମ୍ ଏଠୁ ହାରିବ ଏବଂ ଭାରତ ନିଶ୍ଚିତ ଭାବେ ଟ୍ରଫି ହାସଲ କରି ଫେରିବ। ଏବଂ ଏହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଭାରତୀୟ ଟିମ୍ ଜିତିବ, ବାରବାଟୀ ଷ୍ଟାଡିୟମରେ ଟ୍ରଫି ଦଖଲ କରିବ।
ସେହି ସମୟକୁ ଅପେକ୍ଷା କରିଛନ୍ତି ବାରବାଟୀରେ ଥିବା ସମସ୍ତ ଦର୍ଶକ ଭିତରେ ଏବଂ ବାହାରେ ମଧ୍ୟ, କେତେବେଳେ ଭାରତ ଜିତିବ।
ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବିରାଟ କୋହଲି ଏବଂ
ବହୁତ ବହୁତ ଧନ୍ୟବାଦ ଶକ୍ତି ରଞ୍ଜନ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।